ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ କ୍ଷେତ୍ରରେ ଯୁବ ଓ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି। ପ୍ରଥମ ରାଜନୈତିକ ଦଳ ଭାବେ ବିଜେଡି ଲୋକସଭା ପାଇଁ 33% ମହିଳାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଏଯାଏଁ ଘୋଷିତ ବିଧାନସଭା ପ୍ରାର୍ଥୀଙ୍କ ମଧ୍ୟରୁ 18 ଜଣଙ୍କ ବୟସ 40 ବର୍ଷରୁ କମ। ଯୁବବର୍ଗଙ୍କୁ ବିଜେଡି କେତେ ଗୁରୁତ୍ୱ ଦେଇଛି, ପ୍ରାର୍ଥୀ ଚୟନରୁ ତାହା ସ୍ପଷ୍ଟ ପ୍ରମାଣିତ ବୋଲି ଦଳ କହିଛି।
ବିଜୁ ଜନତା ଦଳ ହେଲା ଏଇଭଳି ଗୋଟେ ରିଜନାଲ ପାର୍ଟି ଯେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛି, ଯୁବକମାନଙ୍କୁ ମଧ୍ୟ ଅଗ୍ରାଧିକାର ଦେଇଛି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ମହିଳାଟେ ଆଗକୁ ବଢ଼ିଲେ ସେ ରାଜ୍ୟ ଆଗକୁ ବଢ଼ିବ, ଯୁବକଟେ ଆଗକୁ ବଢ଼ିଲେ ତା କାନ୍ଧରେ ଯଦି ଓଡ଼ିଶାର ବିକାଶର ଧାରା ରହିବ, ସେ ବିକାଶ ଆହୁରି ଆଗକୁ।